ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଆମେ ଦୀପ ଲଗାଇବା ସମୟରେ ଏପରି କେଉଁ ଭୁଲ କରିଦେଇଥାଉ ଯେଉଁ ଭୁଲର ପରିଣାମ ଆମକୁ ବହୁତ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିଥାଏ। ଦୀପ ଜଳାଇବା ସମୟରେ ଆମେ ଯଦି କିଛି ଏପରି ଭୁଲ କରିଦେଉ, ତେବେ ମାତା ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ହୋଇଯାଇଥାନ୍ତି ଏବଂ ଆମ ଗୃହକୁ ମଧ୍ୟ ପରିତ୍ୟାଗ କରିଦେଇଥାନ୍ତି। ତେବେ ଆପଣମାନେ ସମସ୍ତେ ନିଜର ପୂଜା ଘରେ ନିଶ୍ଚୟ ଦୀପ ଲଗାଉଥିବେ କିମ୍ବା କେଉଁ ମନ୍ଦିରକୁ ଗଲେ ମଧ୍ୟ ସେଠାରେ ନିଶ୍ଚୟ ଦୀପ ଜଳାଉଥିବେ। ତେବେ ଆପଣମାନେ ତ ପ୍ରତିଦିନ ପୂଜା କରୁଥିବେ ନିଶ୍ଚୟ, କିନ୍ତୁ ଆପଣମାନେ କ'ଣ ପୂଜା କରିବାର ସଠିକ୍ ନିୟମ ଏବଂ ଢଙ୍ଗ ବିଷୟରେ ଜାଣନ୍ତି କି? ଆପଣ କ'ଣ ଏହା ଜାଣନ୍ତି ଯେ ଦୀପ କିପରି ଜଳାଯାଏ ଏବଂ ଦୀପ ଜଳାଇବାର ନିୟମ ଗୁଡ଼ିକ କ'ଣ? ତେବେ ଆପଣ ଏହା କୁହନ୍ତୁ ଯେ ଆପଣ କ'ଣ ଆର୍ଥିକ ସମସ୍ୟା ଏବଂ ସଙ୍କଟ ଦେଇ ଗତି କରୁଛନ୍ତି କି, ନା ପୁଣି ଆପଣଙ୍କ ଜୀବନରେ ଏପରି ହେଉଛି ଯେ ପୂର୍ବରୁ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ଥିଲା, ମାତ୍ର ଦିନକୁ ଦିନ ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହେବାକୁ ଲାଗିଛି, ନା ପୁଣି ଆପଣଙ୍କ ପରିବାରରେ କେହି ଏମିତି ଅଛନ୍ତି ଯିଏକି ପୂର୍ବରୁ ଅନେକ ଧନ ଅର୍ଜନ କରୁଥିଲେ, ମାତ୍ର ଧୀରେ ଧୀରେ ତାଙ୍କର ଧନ ଅର୍ଜନର ସ୍ରୋତ କମିବାକୁ ଲାଗୁଛି, ଧୀରେ ଧୀରେ ସେ ଦାରିଦ୍ର୍ୟର ସଙ୍କଟରେ ପଡ଼ିବାକୁ ଯାଉଛନ୍ତି। ତେବେ ଏସବୁ କାରଣ ପଛରେ ଆପଣ ଦାୟୀ ନୁହନ୍ତି ତ? ତେବେ ଆପଣମାନେ ଏହା ନିଶ୍ଚୟ ଜାଣି ରଖିବା ଉଚିତ ଯେ ଆମେ ପୂଜା କରୁଥିବା ସମୟରେ ଆମର ଗୋଟିଏ ଭୁଲ ବି ଆମ ଉପରେ ବହୁତ ଭାରି ପଡ଼ିଯାଇଥାଏ। ଏହାର ଫଳ ଆମକୁ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିଥାଏ। ଯଦି ଆପଣ ଭଗବାନଙ୍କୁ ଚଢ଼ାଯାଇଥିବା ପ୍ରସାଦ, ଫୁଲ, ବେଲପତ୍ର, ମାଳା କିମ୍ବା କୌଣସି ଜିନିଷର ଟିକିଏ ବି ଅପମାନ କରନ୍ତି କିମ୍ବା ସେହି ଜିନିଷର ଅପବ୍ୟବହାର କରନ୍ତି, ତେବେ ଏହାର ପରିଣାମ ମଧ୍ୟ ଆପଣଙ୍କୁ ଭୟଙ୍କର ଭାବରେ ଭୋଗ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଯଦି ଆପଣ ଦୀପ ଜଳାଇବା ସମୟରେ ଦୀପରେ ଘିଅ ବଳକା ରହିଯାଏ, ଦୀପ ଜଳି ସାରିବା ପରେ ସେହି ଦୀପରେ ଘିଅ ଏବଂ ସଳିତା ବାକି ରହିଯାଏ, ତେବେ ଏହାର ଅର୍ଥ ଏବଂ ଏହାର ସଂକେତ କ'ଣ ହୋଇଥାଏ? ଏହା ବ୍ୟତୀତ କ'ଣ ଆପଣ ଏହା ଜାଣନ୍ତି ଯେ ପ୍ରତ୍ୟେକ ମନ୍ଦିରରେ କାହିଁକି ଘଣ୍ଟି ଲଗାଯାଇଥାଏ ଏବଂ ଆମେ ପୂଜା କରିବା ସମୟରେ ମଧ୍ୟ କାହିଁକି ଘଣ୍ଟି ବଜାଇଥାଉ? ଘଣ୍ଟି ବଜାଇବା ପଛର ମହତ୍ତ୍ୱ କ'ଣ ରହିଛି ଏବଂ ଆମେ ଯେତେବେଳେ ଦୀପ ଜଳାଇଥାଉ ସେତେବେଳେ କେଉଁ ନିୟମ ଗୁଡ଼ିକର ଆମକୁ ପାଳନ କରିବା ଉଚିତ? ତେବେ ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଆଜିକାଲିର ଆଧୁନିକ ଯୁଗରେ ସବୁ କିଛି ବଦଳିବାକୁ ଲାଗିଛି। ସବୁ ନୀତି ରୀତି ନିୟମ ଏବଂ ଲୋକମାନଙ୍କର ଢଙ୍ଗରଙ୍ଗ ମଧ୍ୟ ଧୀରେ ଧୀରେ ସବୁକିଛି ବଦଳିବାକୁ ଲାଗିଛି। ସବୁ ଲୋକ ଧୀରେ ଧୀରେ ବ୍ୟସ୍ତତା ଭିତରେ ବୁଡ଼ିବାକୁ ଲାଗିଛନ୍ତି। ପୂଜା ପାଠ ପାଇଁ ମଧ୍ୟ ଲୋକଙ୍କ ପାଖରେ ସେତିକି ସମୟ ନାହିଁ ଯେତିକି ସମୟ ସେମାନଙ୍କୁ ପୂଜା ପାଠରେ ବିତାଇବା ଉଚିତ। ଏପରିକି ପୂଜା ପାଠ କରିବା ସମୟରେ ମଧ୍ୟ ଲୋକମାନେ ବ୍ୟସ୍ତତା ଏବଂ ଅନ୍ୟ ଭାବନାରେ ବୁଡ଼ି ରହିଥାନ୍ତି, ଯାହାଫଳରେ କି ସେମାନେ ସଠିକ୍ ନିୟମରେ ପୂଜା ବି କରିପାରିନଥାନ୍ତି। ସେଥିପାଇଁ ଏହି ବ୍ୟସ୍ତତା କାରଣରୁ ପୂଜା କରିବା ସମୟରେ ଲୋକମାନେ କିଛି ଏପରି ଭୁଲ କରିଦେଇଥାନ୍ତି ଯାହାର କି ପରିଣାମ ସେମାନଙ୍କୁ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିଥାଏ। ଖାସ୍ କରି ଦୀପ ଜଳାଇବା ସମୟରେ ଅନେକ କିଛି ନିୟମ ରହିଥାଏ, ମାତ୍ର ହୁଏତ ଅନେକ ଲୋକ ଏହି ନିୟମ ବିଷୟରେ ଜାଣିନଥାନ୍ତି। ସେଥିପାଇଁ ସେମାନେ ଦୀପ ଜଳାଇବା ସମୟରେ ଅନେକ ଗୁଡ଼ିଏ ଭୁଲ କରିଦେଇଥାନ୍ତି, ଯେଉଁ ଭୁଲର କି ସେମାନଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥାଏ। ବେଳେବେଳେ ଆମେ ମନ୍ଦିର ଯିବା ସମୟରେ ଦେଖିଥାଉ ଯେ ସେଠାରେ ପୂର୍ବରୁ ଜଳାଯାଇଥିବା ଦୀପ ରଖାଯାଇଥାଏ ଏବଂ ଆମେ ପୁନର୍ବାର ସେହି ଦୀପରେ ଆମର ଘିଅ ଏବଂ ସଳିତା ଦେଇ ଦୀପ ଲଗାଇଥାଉ, ଯାହାକି ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ଯଦି ପୂର୍ବରୁ କୌଣସି ଦୀପରେ ଘିଅ ସଳିତା ଦେଇ ଦୀପ ଲଗାଯାଇଥାଏ ଏବଂ ସେହି ଘିଅର ଅବଶିଷ୍ଟାଂଶ ଏବଂ ସେହି ବତୀର ଅବଶିଷ୍ଟାଂଶ ସେହି ଦୀପରେ ରହିଥାଏ ଏବଂ ଆମେ ସେହି ଦୀପରେ ପୁଣି ଥରେ ଘିଅ ଏବଂ ସଳିତା ଦେଇ ଦୀପ ଲଗାଇଥାଉ, ତେବେ ଏହା ଘୋର ପାପ ହୋଇଥାଏ। ଯଦି ଆପଣ ଏପରି କରନ୍ତି, ତେବେ ଆପଣ ନିଜେ ଅନୁଭବ କରିପାରିବେ ଯେ ସେହି ଦିନଠାରୁ ଆଗାମୀ 15 ଦିନ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାପାର କିମ୍ବା କୌଣସି ବି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ କୌଣସି ବି ଲାଭ ପ୍ରାପ୍ତ ହେବ ନାହିଁ। ତେବେ ଏହି ଉପାୟ ଯଦି ଆପଣ ନିଜେ ଆପଣାନ୍ତି, ତେବେ ଆପଣ ନିଜେ ଏହାର ପରିଣାମକୁ ଅଙ୍ଗେ ଲିଭାଇ ପାରିବେ। ଆଗାମୀ 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ଦିନଗୁଡ଼ିକ ବେକାରରେ ଯିବ, ଆପଣଙ୍କର ସବୁ କାମଧନ୍ଦା ଯେପରି ଠପ୍ ହୋଇଯିବ। ତେଣୁ ଆପଣ କଦାପି ବି ଏପରି ଭୁଲ କରିବେ ନାହିଁ। ଯଦି ଆପଣ କୌଣସି ପୁରୁଣା ଦୀପରେ ଘିଅ ଏବଂ ସଳିତା ଦେଇ ଦୀପ ଲଗାଇବାକୁ ଚାହୁଁଛନ୍ତି, ତେବେ ସେହି ଦୀପଟିକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରି ତାପରେ ସେଥିରେ ଘିଅ ଏବଂ ସଳିତା ଦେଇ ଦୀପ ଲଗାନ୍ତୁ। ତେବେ ଆମେ ଗୃହରେ ଯେଉଁ ଦୀପରେ ପୂଜା କରିଥାଉ, ସେହି ଦୀପ ଯେତେ ପୁରୁଣା ହୋଇଥାଏ ତାର ସିଦ୍ଧି ମଧ୍ୟ ସେତେ ଅଧିକ ହୋଇଥାଏ। ତେଣୁ ଆମେ ଗୃହରେ ଯେଉଁ ଦୀପ ଲଗାଇଥାଉ ତାକୁ ପ୍ରତିଦିନ ପରିଷ୍କାର କରି ପୁଣି ଥରେ ଦୀପ ଲଗାଇବା ଉଚିତ। ମାତ୍ର ଆମେ ଯେତେବେଳେ ମନ୍ଦିରକୁ ଯାଇ ଦୀପ ଜଳାଇଥାଉ, ସେଠାକୁ ଏକ ନୂଆ ଦୀପ ନେଇ ସେଠାରେ ଦୀପ ଲଗାଇବା ଉଚିତ। ଏବଂ ଆମେ ବେଳେବେଳେ ଏପରି ଭୁଲ କରିଦେଇଥାଉ ଯେ ଯଦି ଗୋଟିଏ ଦୀପ ଲାଗିଥାଏ, ତେବେ ଆମେ ସେହି ଦୀପର ଶିଖାରେ ଅନ୍ୟ ଦୀପଗୁଡ଼ିକୁ ଲଗାଇ ଦେଇଥାଉ। ମାତ୍ର ଏପରି କରିବା ଅତ୍ୟନ୍ତ ଭୁଲ ହୋଇଥାଏ। ପ୍ରତ୍ୟେକ ଦୀପକୁ ଥର ଥର କରି ଜଳାଇବା ଉଚିତ। ଗୋଟିଏ ଦୀପର ଶିଖାକୁ ଅନ୍ୟ ଦୀପକୁ ଜଳାଇବା ଉଚିତ ନୁହେଁ। ଏବଂ ଦୀପ ଜଳାଇବା ପାଇଁ ଆପଣ ସର୍ବଦା ଦିଆସିଲିର ବ୍ୟବହାର କରନ୍ତୁ। କୌଣସି ଅନ୍ୟ ବସ୍ତୁରେ ଦୀପ ଜଳାଇବା ଉଚିତ ନୁହେଁ। ଏବଂ ସର୍ବଦା ଏହି କଥାର ଧ୍ୟାନ ରଖନ୍ତୁ ଯେ କଦାପି ବି ଫୁଙ୍କିକି ଦୀପ କିମ୍ବା ଧୂପକୁ ଲିଭାଇବା ଉଚିତ ନୁହେଁ। ଏପରି କରିବାକୁ ଶାସ୍ତ୍ରରେ ଅନୁଚିତ ବୋଲି ମାନାଯାଇଥାଏ। ଏବେ ଜାଣିବା ମନ୍ଦିରରେ ଲାଗିଥିବା ଘଣ୍ଟି ବିଷୟରେ। ବନ୍ଧୁମାନେ, ମନ୍ଦିରରେ ଲାଗିଥିବା ଘଣ୍ଟିର ନିଜର ଏକ ଖାସ୍ ବିଶେଷତ୍ୱ ରହିଥାଏ। ପ୍ରତ୍ୟେକ ଶାସ୍ତ୍ର ଏବଂ ପୁରାଣରେ ମଧ୍ୟ ଏହା ବର୍ଣ୍ଣିତ ଅଛି ଯେ ଆମେ ଘରେ ଯେତେବେଳେ ପୂଜା କରିଥାଉ, ସେତେବେଳେ ଗରୁଡ଼ ଘଣ୍ଟି ବଜାଇବା ଅତ୍ୟନ୍ତ ଉଚିତ ହୋଇଥାଏ। ତେବେ ବନ୍ଧୁମାନେ, ଯେତେବେଳେ ଆମେ ପୂଜା କରିବା ସମୟରେ ଘଣ୍ଟି ବଜାଇଥାଉ ଏବଂ ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଆମେ ଘଣ୍ଟି ବଜାଇଥାଉ, ସେତେବେଳେ ଏହି ସମଗ୍ର ଦୁନିଆରେ ଯେତେ ବି ପୁଣ୍ୟ କାର୍ଯ୍ୟ ହେଉଥାଏ, ସେହି ସମୟରେ ଯେତେ ତପସ୍ୱୀ ତପସ୍ୟା କରୁଥାନ୍ତି, ସେହି ସମୟରେ ଯେତେ ଦାନ ପୁଣ୍ୟ ହେଉଥାଏ, ସେହି ସମୟରେ ଯେତେ ପତିବ୍ରତା ଧର୍ମର ପାଳନ ହେଉଥାଏ, ଏପରିକି ଯେକୌଣସି ପ୍ରକାରର ପୁଣ୍ୟ କାର୍ଯ୍ୟ ହେଉଥାଏ, ସେ ସମସ୍ତ ପୁଣ୍ୟ ଆପଣଙ୍କ ଖାତାରେ ଜମା ହୋଇଥାଏ। ତେଣୁ ଗରୁଡ଼ ଘଣ୍ଟିକୁ କେବେ ବି ଆମକୁ ମଜାକରେ ନେବା ଉଚିତ ନୁହେଁ କିମ୍ବା ଏହାକୁ କେବେ ବି ପିଲାମାନଙ୍କର ଖେଳନା ରୂପରେ ବ୍ୟବହାର କରିବା ମଧ୍ୟ ଉଚିତ ନୁହେଁ। ତେଣୁ ପ୍ରତିଦିନ ପୂଜା କରିବା ସମୟରେ ଆପଣ କିଛି ସମୟ ପର୍ଯ୍ୟନ୍ତ ଗରୁଡ଼ ଘଣ୍ଟି ନିଶ୍ଚୟ ବଜାନ୍ତୁ। ଏହା ତ ଥିଲା ନିଜ ଗୃହରେ ଘଣ୍ଟି ବଜାଇବାର ମହତ୍ଵ। ତେବେ ଆମେ ମନ୍ଦିରରେ ଘଣ୍ଟି ବଜାଇବା ସମୟରେ ସେଥିରୁ ଯେଉଁ ନାଦ ନିର୍ଗତ ହୋଇଥାଏ, ସେଥିରେ 10 ଦିଗ ଆମ ଶରୀରରେ ସମସ୍ତ ପ୍ରକାର ସକାରାତ୍ମକ ଉର୍ଜାର ପ୍ରବାହିତ କରିଥାନ୍ତି। ତେଣୁ ଏହି କଥାରୁ ଆପଣ ଅନୁଭବ କରନ୍ତୁ ଯେ ଆମେ ମନ୍ଦିରକୁ ଯିବା ସମୟରେ ଯେତେବେଳେ ଘଣ୍ଟି ବଜାଇଥାଉ, ସେତେବେଳେ ଆମେ କେତେ ପୁଣ୍ୟ ଅର୍ଜନ କରିଥାଉ। ମାତ୍ର ଯେତେବେଳେ ମନ୍ଦିର ପହଡ଼ ପଡ଼ିଥାଏ ଏବଂ ଭଗବାନ ବିଶ୍ରାମ କରୁଥାନ୍ତି, ସେହି ସମୟରେ ଆମକୁ କଦାପି ବି ଘଣ୍ଟି ବଜାଇବା ଉଚିତ ନୁହେଁ। ଯଦି ଆମେ ଏହି ସମୟରେ ଘଣ୍ଟି ବଜାଇଥାଉ, ତେବେ 12 ଜଣ ବ୍ରାହ୍ମଣଙ୍କୁ ଭୋକରେ ରଖିବାର ପାପ ଯେତିକି ହୋଇଥାଏ, ଆମକୁ ସେତିକି ପାପ ଲାଗିଥାଏ, ଯାହାକି ଦୁନିଆର ବଡ଼ ବଡ଼ ପାପମାନଙ୍କ ମଧ୍ୟରୁ ଗୋଟିଏ ହୋଇଥାଏ। କାରଣ ଭଗବାନ କୃଷ୍ଣ ବ୍ରାହ୍ମଣମାନଙ୍କୁ ଈଶ୍ୱରର ଦରଜା ଦେଇଛନ୍ତି ଏବଂ ବ୍ରାହ୍ମଣଙ୍କର ଅପମାନ କଦାପି ବି କରିବା ଉଚିତ ନୁହେଁ। ସେମାନଙ୍କର ନିନ୍ଦା କରିବା କିମ୍ବା ଅପମାନ କରିବା ଈଶ୍ୱରଙ୍କର ନିନ୍ଦା କରିବା ଏବଂ ଅପମାନ କରିବା ସହିତ ସମାନ ହୋଇଥାଏ। କୌଣସି ବ୍ରାହ୍ମଣଙ୍କୁ ଆମେ ଭୋକରେ ରଖିବା ଏକ ବହୁତ ବଡ଼ ପାପ ହୋଇଥାଏ। ତେବେ ଆପଣ ଯଦି ଶିବ ମନ୍ଦିର ଯାଉଛନ୍ତି ଏବଂ ଶିବଲିଙ୍ଗରେ ଜଳ ଚଢ଼ାଇବା ସମୟରେ ଆପଣଙ୍କୁ ବେଲପତ୍ର ମିଳୁନାହିଁ, ତେବେ ପୂର୍ବରୁ ଚଢ଼ାଯାଇଥିବା ବେଲପତ୍ରକୁ ଆପଣ ଧୋଇ ପୁଣି ଥରେ ଶିବଲିଙ୍ଗରେ ଚଢ଼ାଇ ପାରିବେ। ମାତ୍ର କୌଣସି ଫୁଲ ସହିତ ଆପଣ ଏପରି କରିପାରିବେ ନାହିଁ। ଯଦି କୌଣସି ଫୁଲ ଥରୁଟିଏ ବି ଠାକୁରଙ୍କ ଉପରେ ଲାଗିଥାଏ, ତାକୁ ଦ୍ୱିତୀୟ ଥର ଠାକୁରଙ୍କୁ ଚଢ଼ାଇବା ଉଚିତ ନୁହେଁ। ଏହା ବ୍ୟତୀତ ଆପଣ ଚୋରି କରିଥିବା ଫୁଲ, ଯେମିତିକି ଆପଣ କାହାର ବଗିଚାରୁ ତାର ଅନୁମତି ବିନା ଚୋରି କରି ଫୁଲ ଆଣି ଆପଣ ଭଗବାନଙ୍କୁ ଚଢ଼ାନ୍ତି, ତେବେ ସେହି ଫୁଲ ଚଢ଼ାଇବାରେ ଆପଣଙ୍କୁ କୌଣସି ବି ପୁଣ୍ୟ ପ୍ରାପ୍ତ ହୋଇନଥାଏ। ସେହି ଫୁଲ ଚଢ଼ାଇବାର କୌଣସି ବି ମୂଲ୍ୟ ରହିନଥାଏ। ଏପରି କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ବଦଳରେ ପାପର ପ୍ରାପ୍ତି ହୋଇଥାଏ। ତେବେ ଭଗବାନଙ୍କ ସହିତ ପ୍ରତ୍ୟେକ କଥାର ଅନେକ ମୂଲ୍ୟ ରହିଥାଏ। ତେବେ ଆପଣ ଯଦି ମନ୍ଦିରକୁ ଯାଉଛନ୍ତି ଏବଂ ସେଠାରେ ଆପଣଙ୍କୁ ଭଗବାନଙ୍କର ମାଳା ଏବଂ ପ୍ରସାଦ ପ୍ରାପ୍ତ ହେଉଛି ଏବଂ ତାକୁ ଆପଣ ଏମିତି ହିଁ କାହାକୁ ଦେଇ ଦେଉଛନ୍ତି କିମ୍ବା ଘରେ ଯେଉଁଠି ନାହିଁ ସେଠି ପକାଇ ଦେଉଛନ୍ତି, ତେବେ ଏହାର ମଧ୍ୟ ପରିଣାମ ଆପଣଙ୍କୁ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ମନ୍ଦିରରୁ ପ୍ରସାଦ ପ୍ରାପ୍ତ ହେଉଛି, ତେବେ ତାକୁ ଆପଣ ତୁରନ୍ତ ଖାଇ ନିଅନ୍ତୁ କିମ୍ବା ତୁରନ୍ତ ଅନ୍ୟମାନଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ଆପଣ କଦାପି ବି ଭଗବାନଙ୍କ ପ୍ରସାଦର ଅପମାନ କରନ୍ତୁ ନାହିଁ, କାରଣ ଭଗବାନଙ୍କ ପ୍ରସାଦର ଅପମାନ ଭଗବାନଙ୍କର ଅପମାନ ସହିତ ସମାନ ହୋଇଥାଏ। ଏବେ ଆଉ ଗୋଟିଏ କଥା ହେଉଛି, ଆମେ ଯେବେ ବି କୌଣସି ବୃକ୍ଷର ପୂଜା କରିଥାଉ, ଯେପରିକି ବଟ ବୃକ୍ଷ ଏବଂ ଓସ୍ତ ବୃକ୍ଷ, ସେହି ବୃକ୍ଷ ମୂଳରେ ଆମେ ଯେତେବେଳେ ଦୀପ ଜାଳିଥାଉ, ସେତେବେଳେ ସେହି ଦୀପରେ ସେତିକି ଘିଅ ଦେବା ଉଚିତ ଯେତିକି ଆମେ ପୂଜା କରିବା ସମୟରେ ଜଳି ଶେଷ ହୋଇପାରିବ। କାରଣ ବେଳେବେଳେ ଏପରି ହୋଇଥାଏ, ଆମେ ପୂଜା କରି ଚାଲି ଆସିବା ପରେ ସେହି ଦୀପ ସେହିପରି ଜଳୁଥାଏ ଏବଂ ସେହି ଦୀପ ଅଧାରୁ ହିଁ ଲିଭି ଯାଇଥାଏ ଏବଂ ସେହି ଦୀପରେ ଘିଅ ଏବଂ ସଳିତା ବଳକା ରହିଥାଏ। ଏହା ଆପଣଙ୍କର ପରିବାରରେ ଅଶାନ୍ତି ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ଜନ୍ମ ଦେଇପାରେ। ତେଣୁ ଏପରି ଭୁଲ କଦାପି କରନ୍ତୁ ନାହିଁ। ଆଉ ଏହି ରୋଗର ସମସ୍ୟା ଏପରି ହୋଇଥାଏ ଯେ କୌଣସି ଚିକିତ୍ସା ପରେ ବି ସେହି ରୋଗ ଭଲ ହୋଇନଥାଏ। ତେଣୁ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ସେଥିପାଇଁ ସର୍ବଦା ଏହି କଥାର ନିଶ୍ଚୟ ଧ୍ୟାନ ରଖିବେ। ଏହି ଉପାୟ ଆପଣ ଯେତେବେଳେ ମନ୍ଦିର ବାହାରେ କୌଣସି ଦୀପ ଜଳାଉଛନ୍ତି, ସେତେବେଳେ ମଧ୍ୟ ଏପରି କରିବା ଉଚିତ। ସେତେବେଳେ ମଧ୍ୟ ଆପଣ ଦୀପରେ ସେତିକି ଘିଅ ଦିଅନ୍ତୁ ଯେତିକି ଆପଣ ସେଠାରେ ରହିପାରିବେ। ଆପଣ କଦାପି ବି ଦୀପ ସରି ନଯିବା ପର୍ଯ୍ୟନ୍ତ, ସେଥିରୁ ଘିଅ ଏବଂ ସଳିତା ନ ସରିବା ପର୍ଯ୍ୟନ୍ତ ସେହି ସ୍ଥାନ ପରିତ୍ୟାଗ କରି ଆସିବା ଉଚିତ ନୁହେଁ। ସମ୍ପୂର୍ଣ୍ଣ ଦୀପ ଜଳି ସାରିବା ପରେ ହିଁ ଆପଣ ସେଠାରୁ ଆସିବା ଉଚିତ। ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।